ବହୁତ ସାରା ଦୀପାବଳିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ, ବହୁତ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଥାନ୍ତୁ। ସମସ୍ତେ ସେଫଲି ଦିୱାଲି ମନାନ୍ତୁ।
ପୂଜା ପାଇଁ ଲାଗିଥିବା ସମସ୍ତ ଜିନିଷ ମୁଁ ଗୋଟେ ଦିନ ପୂର୍ବରୁ ସପିଂ କରିଦେଇଥିଲି। ତ ଆଜି ହେଉଛି ପବିତ୍ର ଦୀପାବଳି। ଦୀପାବଳି ଆମ ଓଡ଼ିଶାରେ କ'ଣ, ପୁରା ଭାରତବର୍ଷରେ ବହୁତ ଧୁମଧାମରେ ସେଲିବ୍ରେସନ୍ ହୁଏ। ତ ଆଜି ବି ମୁଁ ମୋ ଘରେ ବହୁତ ଭଲ ଭାବରେ ଦିୱାଲି ସେଲିବ୍ରେସନ୍ କରିବାକୁ ଯାଉଛି। ତ କୁହାଯାଏ କି ଆଜି ପରି ଦିନରେ କି ଭଗବାନ ଶ୍ରୀ ଗଣେଶ, ମହାଲକ୍ଷ୍ମୀ ନିଜେ ଘରକୁ ବିଜେ କରନ୍ତି ଶୁଭ ଲାଭ ଭାବରେ। ତ ଆଜି ଦିନରେ ଆମେ ଦୀପ ଲଗାଇକି ମହାଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିଥାଉ ଆଉ ଯେଉଁ ଅଲକ୍ଷଣୀ ଥାଆନ୍ତି, ସେ ଆମ ଘରୁ ଦୂର ହେଇଯିବା ପାଇଁ ପ୍ରାର୍ଥନା କରୁ। ତ ପ୍ରତିଦିନ ପରି ମୁଁ ମୋର ଠାକୁର ପୂଜା ଯେଉଁ ଘରର, ଆଣ୍ଡ ଆଜି ସ୍ପେଶିଆଲ ଦୀପାବଳି ପାଇଁ ମାଆଙ୍କୁ ବସ୍ତ୍ର ଅର୍ପଣ କରିକି, ତାଙ୍କୁ ସ୍ନାନ କରେଇକି, ତାଙ୍କୁ ଭଲ ଭାବରେ ଶୁଭ ଦୀପାବଳି ଅବସରରେ ତାଙ୍କର ଆଳତି, ସକାଳ ଆଳତି କରିଦେଇଥିଲି, ଯେଉଁଟାକି ମୋତେ ସବୁଠୁ ବହୁତ ଭଲ ଲାଗିଥିଲା।
ଫ୍ରେଣ୍ଡସ୍, ଏବେ ସକାଳ ପୂଜା ସରିଲାଣି। ସକାଳେ ମୁଁ ଫଳ ପୂଜା କରିଦେଇଛି। ଏବେ ଟାଇମ୍ ହେଲା 9:30। ତ ଏବେ ଯେଉଁ ମୋର ପ୍ଲାନିଂ ଅଛି, ମୋ ମାଇଣ୍ଡରେ ବହୁତ କିଛି ଜିନିଷ ମୁଁ ମାନେ ପ୍ଲାନ୍ କରିକି ଆଗରୁ ରଖିଛି କି ଆଜି ଏଇଟା ଏଇଟା ସବୁ କରିବି। ଜଷ୍ଟ ମାନେ ମୁଁ ଜାଣିନି କେତେ ଦୂର ସକ୍ସେସ୍ ହେବ, ବଟ୍ ମୁଁ ଡେଫିନେଟଲି ଟ୍ରାଏ କରିବି ମାନେ ସବୁ କିଛି କମ୍ପ୍ଲିଟ୍ କରିବା ପାଇଁ। ତ ଫାର୍ଷ୍ଟ ମୁଁ ଭାବିଛି କି ଯେହେତୁ ପୂଜା ଘର କାଲି, ମାନେ ରୋଷେଇ ଘର କାଲି ମୁଁ ଭଲ ଭାବରେ ସଫା କରିଦେଇଥିଲି, ତ ଭାବୁଛି କି ପ୍ରଥମେ ଠାକୁରଙ୍କର ଯେଉଁ ପ୍ରସାଦ ହେବ, ଯେଉଁଟା ମୁଁ ଇଭିନିଂରେ ପୂଜା କରିପାରିବି, ସେ ଜିନିଷକୁ ଆଗେ କରିଦେବି। ଆଣ୍ଡ ମୁଁ ଯେଉଁଟା ପ୍ରସାଦ ପାଇଁ ସେଇଟା ମୁଁ କରିବି, ଯେଉଁଟା ମୁଁ କରିବି ଏବେ। ତ ଭାବିଛି କି ବୁନ୍ଦି, ଗୁଲାବଜାମୁନ ଆଉ କାକରା ପିଠା ଆଉ ଆମର ଯେଉଁଟା ଚାଉଳ ଯାଉ କ୍ଷୀରିଟା, ସେଇଟା କରିବି ଠାକୁରଙ୍କ ପାଇଁ। ତାପରେ ଜଣେ ଭାଇ, ତାଙ୍କୁ ମୁଁ ଏଠି ଇନଭାଇଟ୍ କରିଛି ଆଜି ଦିୱାଲିରେ। ତ ତାଙ୍କ ପାଇଁ ମୁଁ ଆଜି ମାନେ ଚକୁଳି ପିଠା ଆଉ ମଟର ଆଳୁ ତରକାରୀ କରିବି। ଚକୁଳି ପିଠାଟା ବ୍ୟାଟର ମୁଁ ଅଲରେଡ଼ି ବନେଇକି ରଖିଦେଇଛି, ତାକୁ ଜଷ୍ଟ କରିବି, ସେଇଟା ତ ଟାଇମ୍ ବେଶୀ ଲାଗିବନି। ତା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ମୋତେ ଆଜି ଡେକୋରେଟ୍ ବି କରିବାର ଅଛି ପୁରା ଘରକୁ। କିଛି ଫ୍ଲାୱାର୍ସ ଆଣିଛି, ତା ସହିତ ମୁଁ କିଛି ନୂଆ କ୍ରାଫ୍ଟ ବନେଇଥିଲି ସବୁ ଡେକୋରେସନ୍ ଗୁଡ଼ା ପାଇଁ, ତ ସେଇଟା ବି ସବୁ ୟୁଜ୍ କରିବାର ଅଛି। ଫ୍ଲାୱାର୍ସ ଅଛି, ତ ବହୁତ ଆଜି ମାନେ ପୁରା ଡେଟା ବିଜି ସେଡ୍ୟୁଲ୍ ଅଛି। ବଟ୍ ହୋପ୍ ସୋ କି ଯାହା ମୁଁ ଭାବିଛି ସେଟା ସବୁ କିଛି ମୁଁ ମାନେ ଏକ୍ଜିକ୍ୟୁଟ୍ ହେଇଯିବ ଭଲ ଭାବରେ। ମୋ ହଜବେଣ୍ଡଙ୍କର ଆଜି ଛୁଟି ବି ନାହିଁ। ତାଙ୍କୁ କହିଥିଲି ଛୁଟି ନେବା ପାଇଁ, ବଟ୍ ଛୁଟି ହେଲାନି। ଛୁଟି କାମରେ ନେଇପାରୁନାହାନ୍ତି, କ'ଣ କରିବେ? ତ ଛୁଟି ନାହିଁ, ତ ମୋତେ ଆଜି ସବୁ କିଛି ମ୍ୟାନେଜ୍ କରିବାର ଅଛି, ମୋତେ ଏକୁଟିଆ ସବୁ କିଛି କରିବାର ଅଛି। ମୁଁ ଜାଣିନି କେତେ ଦୂର ସକ୍ସେସ୍ ହେବି, but hope for the best. କିଛି ନାହିଁ, ମାନେ ଯଦି ଚେଷ୍ଟା କରିବାର କ'ଣ ଅଛି, ଚେଷ୍ଟା କରିବା। ଆଣ୍ଡ ଏସବୁ ଜିନିଷ, ପିଠାଟା ମୁଁ ବେଶୀ କେବେ କରିନି, ବଟ୍ ଆଜି ଦେଖିବା, ଠାକୁରଙ୍କ ଯଦି ଥିବ, ମାନେ ଗୋଟେ କହନ୍ତି ନା କି ଯଦି ମନରେ ଇଚ୍ଛା ଥିବ ସବୁ ଜିନିଷ ହେଇପାରିବ, ତ ସେଇ ଜିନିଷଟା ଭାବିକି ସବୁ ଚାଲିଛି ଆଜି କରିବି ବୋଲି। ତ ଆଉ ବେଶୀ ଡେରି କରିପାରୁନି। ଚାଲନ୍ତୁ, ଆଜି ଆପଣମାନେ ମୋ ସହିତ ପୁରା ମୋ ଡେ ଯେମିତି କଟିବ ଆଜି, ମାନେ ଏମିତି ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି କେମିତି ଆଜି ସେଲିବ୍ରେସନ୍ ମୁଁ କରୁଛି। ତ ସବୁ କିଛି ବସିଲା ପରେ ଲାଷ୍ଟକୁ ଡେକୋରେସନ୍ କରିବା ଆଣ୍ଡ ରେଡ଼ି ହେଇକି ଦିୱାଲି ସେଲିବ୍ରେସନ୍ କରିବା। ତ ଚାଲନ୍ତୁ, ଆଉ ଡେରି କରିବାନି।
ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ବୁନ୍ଦି ବନେଇବା। ତ ବୁନ୍ଦି ବନେଇବା ପାଇଁ ମୁଁ କିଛି ବେସନ ନେଇଯାଇଛି ଆଣ୍ଡ ଏଥିରେ ମୁଁ ଅଳ୍ପ ଅଳ୍ପ କରି ପାଣି ଢାଳିକି ତାକୁ ଭଲ ଭାବରେ ଫେଣ୍ଟିବାର ଅଛି। ମାନେ ଯେତେ ସ୍ମୁଥଲି ଏଟାକୁ, ମାନେ ତା'ର ଯେଉଁ ବ୍ୟାଟରଟାକୁ ଫେଣ୍ଟା ହେବ, ସେଟା ସେତେ ଭଲ ଭାବରେ ବନିବ। ତ ଯେମିତି ମୁଁ ଯଦି ବ୍ୟାଟର କନସିଷ୍ଟାନ୍ସି କହିବି, ଦେନ୍ ତା'ର ଯେମିତି ଆମର ପକୋଡ଼ି ବନା ହେଉଛି, ତା'ର ଟିକେ ପତଳା ହେଲେ ବହୁତ ଭଲ ଭାବରେ ତା'ର ସେପ୍ଟା ବି ଆସିବ ଆଉ ଭଲ ବି ତାକୁ ମାନେ ତା'ର ଯେଉଁ କ୍ରିସ୍ପିନେସ୍ଟା ବି ରହିବ ବୁନ୍ଦିର। ତ ମୁଁ ଦୁଇ ପଟେ, ମାନେ ଜଲ୍ଦି ହେବା ପାଇଁ ମୁଁ ଗୋଟେ ପଟେ ପ୍ୟାନ୍ରେ ଗରମ କରିଦେଉଛି ତେଲ, ଆଉ ଗୋଟେ ପଟେ ଶିରା ପାଇଁ ପାଣି, ଆଉ ତା ସହିତ ଯେମିତି ବନାଯାଏ ଆମର ସେଟା ଦେଇଦେଉଛି। ଆଉ ଟିକେ ଶିରାରେ ଯଦି ଆମେ ଗୁଜୁରାତି ଟିକେ ପକାଇବା, ସେଇଟା ବହୁତ ତାର ଯେଉଁ ଫ୍ରେଗନେନ୍ସଟା ବହୁତ ଭଲ ଆସିବ। ସେଥିପାଇଁ ମୁଁ ଟିକେ ସେଇଟା ୟୁଜ୍ କରିଛି। ଆଉ ଏଠି ଛାଣିବା ପାଇଁ ଦେଖନ୍ତୁ, ମୋ ପାଖରେ କିଛିଟା ଯେଉଁ ଗୋଟେ ଏମିତି ଛଣା ପାଇଁ ଥାଏ, ସେଇଟା ମୋ ପାଖରେ ଆଭେଲେବୁଲ୍ ନଥିଲା। ତ ମୁଁ ଏଇ ଯେଉଁ ପରିବା ଛଣାଟାକୁ ଭଲ ଭାବରେ ଧୋଇକି ତାକୁ ସେଇଟା ୟୁଜ୍ କରୁଛି। ତ ଦେଖନ୍ତୁ, ସେଇଟା ବି ବହୁତ ଭଲ ଭାବରେ ମାନେ କାମ ଦେଲା ମୋତେ କି ଭଲ ଭାବରେ ତା'ର ଯେଉଁ ପଏଣ୍ଟ ଗୁଡ଼ାକ ଏମିତି ପଡ଼ୁଛି ତେଲରେ, ଆଉ ବହୁତ ଭଲ ଭାବରେ ବି ହେଇଗଲା ଏଥିରେ। ତ ଆପଣ ଦେଖିପାରୁଥିବେ ଏବେ। ତ ଏଠି ବି ଯେଉଁ ଫ୍ଲେମ୍ଟା ମୁଁ ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ ରଖିଛି, ପୁରା ହାଇ କରିନି, ମିଡ଼ିୟମ୍ ଫ୍ଲେମ୍ରେ ଆକୁ କରିଛି।
ଦେଖନ୍ତୁ, ଏଠି ବହୁତ ପରଫେକ୍ଟଲି ଭାବରେ ହେଉଥିବ। ଯେମିତି ଆମର କୁହାଯାଏ ନା କି ଠାକୁରଙ୍କ ପାଇଁ ଯେଉଁଟା ପ୍ରସାଦ ହୁଏ, ସେଇଟା ଭଲ ବାସନରେ, ମାନେ ଯେମିତି ଏଇଟା କେବେ ଆଇଁଷ ହେଇନଥିବ, ତ ସେମିତି ଜିନିଷଟା ମୋ ପାଖରେ ଆଭେଲେବୁଲ୍ ଥିଲା, ତ ମୁଁ ଏଇଥିରେ ହିଁ କରିଛି। ଆପଣ ଦେଖିପାରୁଥିବେ କେମିତି କେତେ ପରଫେକ୍ଟଲି ଭାବରେ ବୁନ୍ଦିର ସେପ୍ଟା ମାନେ ହେଇଛି। ତ ତାକୁ ଟିକେ ତା'ର କଲର୍ ଚେଞ୍ଜ ହେଲା ପରେ ଜାଣିପାରିବେ। ତ ସେଇଟାକୁ ମୁଁ ଅଲଗାକୁ ରଖିଦେବା। ଆଉ ସେଇ ସମୟ ଭିତରେ ଦେଖନ୍ତୁ, ମୁଁ ଏବେ କେତେ ସୁନ୍ଦର ଭାବରେ ମୁଁ ସବୁ ରଖିଦେଇଛି, ଛଣା ହେଇଯାଇଛି। ତ ଏଇ ସମୟ ଭିତରେ ଆମର ଯେଉଁ ଶିରାଟା ବି ହେଇଯାଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ପରଫେକ୍ଟଲି ତା'ର ଯେଉଁ କନସିଷ୍ଟେନ୍ସି ଦରକାର ଆମକୁ, ସେଥିରେ ହେଇଯାଇଛି। ତ ଏବେ ଆମେ ଗରମ ଶିରାରେ ସେ ଯେଉଁ ଛଣା ହେଇକି ରଖିଥିବା ବୁନ୍ଦିଟାକୁ ପକାଇଦେବା। ପକାଇକି ତାକୁ ଆଟଲିଷ୍ଟ ମାନେ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ପୁରା ଘୋଡ଼େଇକି ରଖିଦେବା। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଆମର ନେକ୍ସଟ ଆଇଟମ୍ ବନେଇଦେବା, ଯେଉଁଟା ହେଲା ଆମର ଗୋଲାପଜାମୁନ। ତ ଗୋଲାପଜାମୁନ ବନେଇବା ପାଇଁ ମୁଁ ଏମିତି ମାର୍କେଟରୁ ରେଡ଼ିମେଡ଼୍ ଯେଉଁ ଆମର ପାଉଡ଼ରଟା, ଗୋଲାପଜାମୁନ ପାଉଡ଼ରଟା ଆଣିଥିଲି ହେରି। ତ ଏବେ ଏ ପାଉଡ଼ରକୁ ମାନେ ଅଳ୍ପ ଅଳ୍ପ ପାଣି ଦେଇକି, ଯେମିତି ଆମର ଅଟା ଚକଟା ହୁଏ, ଯେମିତି ନରମ ଟିକେ ରହିବ, ସେଭଳି ଭାବରେ ତାକୁ ଏବେ ଟିକେ ଭଲସେ ଚକଟି ଦେବା। ଆଣ୍ଡ ଚକଟି ସାରିଲା ପରେ ଆକୁ 5ରୁ 10 ମିନିଟ୍ ଟିକେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ପୁରା ପରଫେକ୍ଟଲି ଭାବରେ ଏଇଟା ଚକଟି ହେଇଗଲାଣି। ତାକୁ ମୁଁ ଏବେ ଘୋଡ଼େଇକି ରଖିଦେବି। ତ ଏବେ ଦେଖନ୍ତୁ, ପରଫେକ୍ଟଲି ଡୋଟା ବନିଗଲାଣି। ଚାଲନ୍ତୁ ଆମେ ଏ ଭିତରେ ଶିରା ପାଇଁ ବନେଇଦେବା। ତ ଶିରା ବନେଇବା ପାଇଁ ମୁଁ ନର୍ମାଲି 2 କପ୍ ଚିନି ନେଇଛି, ଆଉ ସେଥିରେ 2.5 କପ୍ ପାଖାପାଖି ପାଣି ନେଇଛି। ତାକୁ ଗୋଟେ ଭଲ କନସିଷ୍ଟାନ୍ସି ହେବା ପର୍ଯ୍ୟନ୍ତ ତାକୁ ଭଲସେ ମିଶାଇଦେବା। ଆଣ୍ଡ ଏଟାକୁ ଲୋ ଫ୍ଲେମ୍ ଏବେ କରିଦେଇଥିବା, କାରଣ ଆମକୁ ଛାଣିବା ପାଇଁ ବି ଟାଇମ୍ ଲାଗିବ। ତ ଏବେ ଏଇଟାକୁ ଲୋ ଫ୍ଲେମ୍ କରିକି ସେ ଧୀରେ ଧୀରେ ହେଉଥିବ। ତ ଆମେ ଏପଟେ ଆମର ଯେଉଁ ଗୋଲାପଜାମୁନଟାକୁ ଭଲ ଭାବରେ ଗୋଲ ଗୋଲ କରିକି ରଖିଦେବା। ତ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତ 5 ମିନିଟ୍ ପରେ ଦେଖନ୍ତୁ, ଏଇଟାକୁ ଆମେ ଭଲ ଭାବରେ ଆଉ ଟିକେ ତେଲ ଲଗେଇ ଚକଟି ଦେବା। ଚକଟିକି ଯେଉଁ ସାଇଜ୍ର ବି ଦରକାର, ସେଇ ସାଇଜ୍ର ଛୋଟ ଛୋଟ ବଲ୍ କରିଦେବା। ଆଣ୍ଡ ବଲ୍ଟାକୁ ବହୁତ ଭଲ ଭାବରେ କରାହେବା, କାହିଁକି ଯେମିତି ଫଟା ଦାଗ ନ ରହିବ, ନହେଲେ ଏଇଟାକୁ ଭଲ ଭାବରେ ଫାଟିଯିବ, ମାନେ ଏଇଟା ଭଲ ଭାବରେ ବନିବନି ଆଉ ଭଲ ଦେଖାଯିବନି। ତ ଏମିତି ଭାବରେ ଆପଣ ଟିକେ ତେଲ ଲଗେଇକି ଛୋଟ ଛୋଟ ଯେମିତି ଦରକାର ସେଇ ଅନୁସାରେ ଆମେ ଦେଖନ୍ତୁ ବଲ୍ ବନେଇଦେବା। ତ ଆପଣ ଏବେ ଦେଖିପାରୁଥିବେ, ମାନେ ପରଫେକ୍ଟଲି ଭାବରେ ଛୋଟ ଛୋଟ ବଲ୍ ମୁଁ ବନେଇ ଦେଇଛି। ତ ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ମାନେ ହାଇ ଜମା କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଭଲସେ ଯେମିତି ତା'ର କଲର୍ ଆସିଲା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା। ଫ୍ରାଏ କଲା ପରେ ତାକୁ ନେଇକି ଗରମ ଯେଉଁ ଆମ ଶିରା ସେଟା ବନିଗଲାଣି, ତା ଉପରେ ନେଇକି ତାକୁ ପକାଇଦେବା। ପକାଇ ସାରିଲା ପରେ ଗୋଟେ ଜିନିଷ କି ମାନେ ୟାକୁ ଆଟଲିଷ୍ଟ ଘଣ୍ଟାଟେ ହଉ କି ମାନେ ଆଟଲିଷ୍ଟ ଘଣ୍ଟା 40 ମିନିଟ୍ସ ପାଖାପାଖି ତାକୁ ଟିକେ କଭର୍ କରି ରଖିଦେବେ। ତାକି କଭର୍ କରି ରଖିଲେ କ'ଣ ହେବ କି ସେ ଯେଉଁ ଗୋଲାପ ଜାମୁନଟା ଶିରାକୁ ଭଲ ଭାବରେ ଆବଜର୍ଭ କରିଦେବ, ପରଫେକ୍ଟଲି ଯେମିତି ଦରକାର ସେମିତି ତା'ର ସେପ୍ ଆସିଯିବ ଆଣ୍ଡ ତା'ର ଫ୍ରେଗନେନ୍ସଟା ଆସିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, କି ଯେତେବେଳେ ଶିରା କରୁଛନ୍ତି ସେତେବେଳେ ଟିକେ ଗୁଜୁରାତିର ଗୁଣ୍ଡ କରି ପକାଇଦେବେ, ତା'ର ଗୋଟେ ଭଲ, ବହୁତ ଭଲ ଫ୍ରେଗନେନ୍ସ ଆସିବ। ଆପଣ ଏବେ ଦେଖିପାରୁଥିବେ, ପରଫେକ୍ଟଲି ଭାବରେ ବନିଯାଇଛି। ତ ଆପଣ ଏଇଟା ବି ଦେଖିପାରୁଥିବେ, ଏଇଟା ଯେଉଁ କ୍ଷୀରି ମୁଁ କହୁଥିଲି, ମାନେ ଏଇଟାକୁ ମୁଁ ସିଟି ଦେଇ ଦେଇଥିଲି। ମୋର ଆକ୍ଚୁଆଲି କ୍ୟାମେରା ଅଫ୍ ଅନ୍ କରିବା ପାଇଁ ମୋର ମନେ ନାହିଁ, ତ ଅନ୍ ହେଇପାରିନି। ତ ମୁଁ ଏଇଟା କାକରା ଆଉ ସେ କ୍ଷୀରିର ସୁଟ୍ କରିପାରିନଥିଲି। ବଟ୍ ଆପଣ ଦେଖିପାରୁଥିବେ, ମୁଁ କାକରା ବି ଏଠି ବନେଇ ଦେଇଛି। ଆଉ କ୍ଷୀରି ଯେଉଁଟା ଆମର ଦରକାର, ମାନେ ମୁଗ ପକେଇକି, ଚାଉଳ ମୁଠାଟେ ମୁଗ ଆଉ କ୍ଷୀର ପକେଇ ତାକୁ ମୁଁ ସିଟି ମାରି ଦେଇଥିଲି। ଟିକେ ସିଟି ହେଲା ପରେ ତାପରେ ତାକୁ ଟିକେ କ୍ଷୀର ପକେଇକି ତାକୁ ଜଷ୍ଟ କ୍ଷୀରି ଟାଇପ୍ର କରିଥିଲି ପୂଜା କରିବା ପାଇଁ। ଆପଣ ଦେଖିପାରୁଥିବେ କେତେ ପରଫେକ୍ଟଲି ହେଇଯାଇଛି ସବୁ। ତ ଫାଇନାଲି ମୋର ପ୍ରସାଦ ପାଇଁ ଯାହା ଦରକାର ଥିଲା ସେସବୁ ଜିନିଷ ବନିଯାଇଛି। ତ ତାକୁ ଏବେ ସାଇଡ଼୍ କରିଦେବା। ତ ଚାଲନ୍ତୁ, ଏବେ ଆମର ନେକ୍ସଟ ସେକ୍ସନ୍ ହେଲା ଡେକୋରେସନ୍, ଯେଉଁଟାକୁ କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୋ ଏ ପେପରରେ ଫ୍ଲାୱାର ଗୁଡ଼ାକ ମୁଁ ଆଗରୁ ବନେଇଥିଲି। ତ ଏଇଗୁଡ଼ାକୁ ଚାଲନ୍ତୁ ମାଳ କରିକି ଠାକୁର ଘରେ ଗୋଟେ ନ୍ୟୁ ଲୁକ୍ ଦେବା। ତ ଚାଲନ୍ତୁ ଏଇ ମାଳ ଗୁଡ଼ାକ ଠାକୁର ଘରେ ଲଗେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଳ ଗୁଡ଼ାକ ଲଗେଇ ଦେଇଛି ଏଠି। ଠାକୁର ପୁରା ବହୁତ ବଢ଼ିଆ ଦେଖାଯାଉଛନ୍ତି ଏଠି, ନ୍ୟୁ ଲୁକ୍ ବି ଅଛି ଦେଖନ୍ତୁ। ସୋ ଆପଣ ଏଇଟା ଦେଖିପାରୁଥିବେ, ଏଇ କ୍ରାଫ୍ଟଟା ମୁଁ କିଛି ଦିନ ପୂର୍ବରୁ ଦିୱାଲି ଡେକୋରେସନ୍ ପାଇଁ ବନେଇଥିଲି। ତ ଏଇଟା ବହୁତ ଇଜି। ତ ଏଇଟା ଆପଣ କୌଣସି ବି ମାନେ ମୁଁ ଯେଉଁଟା ପ୍ଲାନ୍ କରିଛି କି ମାନେ ଠାକୁର ଯେଉଁଠି ବସିବେ ତା'ର ସାଇଡ଼୍ରେ ଲଗେଇବା ପାଇଁ। ତ ଏଠି ଆପଣ କିଛି ଦୀପ ରଖିପାରିବେ, ନହେଲେ ଲାଇଟ୍ସ ରଖିଲେ ଆହୁରି ସୁନ୍ଦର ଦେଖାଯାଉଛି ମଲ୍ଟି କଲର୍ର। ତ ଦେଖନ୍ତୁ ଏଇଟା କେତେ କ୍ଲାସି ଲୁକ୍ ଦେଉଛି। ତ ଏଇଟା ବନେଇବା ମାନେ ବହୁତ ଇଜି। ଯଦି ଆପଣମାନେ ଚାହାନ୍ତି ମୋତେ କହିବେ, ତ ମୁଁ ୟାର ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ସେୟାର କରିଦେବି, ଆପଣ ଦେଖିପାରିବେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଲାଇଟ୍ସରେ। ୟା ପରେ ଆମକୁ ଟିକେ କିଚେନ୍ ସାଇଡ଼୍ ଆଉ ଏଣ୍ଟ୍ରାନ୍ସର ଡେକୋରେସନ୍ କରିବାର ଅଛି। ତ ମୋ ହଜବେଣ୍ଡଙ୍କର ହେଲ୍ପ ମାଗିଲି, ତ ଟିକେ ସେ ଆସିଲେ ଆଉ ମୋତେ ଟିକେ ସାହାଯ୍ୟ କଲେ, କାରଣ ମୁଁ ଏଠି ଏକା କରି ହିଁ ପାରିବିନି। ତ ଏଇ ଡେକୋରେସନ୍ଟା ବର୍ତ୍ତମାନ ଏବେ ସରିଗଲାଣି। ତ ଏବେ ନେକ୍ସଟ ଅଛି ମୋର ଫ୍ଲାୱାର ଡେକୋରେସନ୍। ମୁଁ କିଛି ଫ୍ଲାୱାର କିଣିକି ଆଣିଥିଲି, ଆଣ୍ଡ ତ ଚାଲନ୍ତୁ ଆମେ, ଏଇଟା ତ ସରିଗଲାଣି ଅଲମୋଷ୍ଟ। ତ ଏବେ ଚାଲନ୍ତୁ ଆମେ ଫ୍ଲାୱାର ଡେକୋରେସନ୍ କରିବା। ତ ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ସେୟାର କରିଥିଲି ଲୋଟସ୍ ଷ୍ଟାଣ୍ଡଟା, ସେଇଟା ମୋ ପାଖରେ ଥିଲା। ତ ଏଇ ସେଇଟା ରଖିକି ଏ କର୍ଣ୍ଣରଟା ପାଇଁ ମୋତେ କିଛି ଡେକୋରେଟ୍ କରିବାର ଅଛି ଏବେ। ତ ମୁଁ ମାନେ ମାଇଣ୍ଡରେ ତ ସେମିତି କିଛି ମୁଁ ଭାବିନି କି ଏମିତି କରିବି, କିନ୍ତୁ ଫ୍ଲାୱାର ଅଛି, ବାକି କିଛି ପତ୍ର ଅଛି, ତ ସେଇଟା ନେଇକି ମୁଁ କିଛି ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିବା। ଫାଇନାଲି ତାର ଓଭରାଲ୍ ଲୁକ୍ ଆସିଗଲା, ଯେଉଁଟାକି ଆପଣ ଏବେ ଦେଖିପାରୁଥିବେ। ତ ମାଇଣ୍ଡରେ ତ ସେମିତି କିଛି ନଥିଲା, ବଟ୍ ହଁ, କରୁ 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 ହେଇଗଲା ଏଇଟା। ତ ହୋପ୍ ସୋ କି ଏଇଟା ଭଲ ଲାଗୁଛି ଆପଣମାନଙ୍କୁ ବି। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଏବେ ହେଇଗଲା। ତ ମୁଁ ଏବେ ଭାବୁଛି କି ନେକ୍ସଟ ଯେଉଁଟା ଡେକୋରେସନ୍ ପାଇଁ ଯେଉଁଠି ଠାକୁର ବସିଛନ୍ତି ତାର ସାମ୍ନାରେ ଜଷ୍ଟ ଗୋଟେ ଫ୍ଲାୱାର ଡେକୋରେସନ୍ କରିବା ପାଇଁ। ତ ଆପଣ ଏଇଟା ଦେଖନ୍ତୁ, ନେକ୍ସଟ ଆମେ ଯିବା ସେ ଡେକୋରେସନ୍ ପାଇଁ। ସୋ ଏଇ ଡେକୋରେସନ୍ ପାଇଁ ମୁଁ ପ୍ରଥମେ ଗୋଟେ ବଡ଼ ନେଇଯାଇଥିଲି, ଗୋଟେ ମାନେ ଆମର ଗ୍ଲାସ୍ର କାଚର ଗୋଟେ ବାଉଲ୍ ନେଇଯାଇଛି। ତ ତାପରେ ପାଣି ରଖିଦେଇଛି। ଆଣ୍ଡ ଏଇଟା ରୋଜ୍ର ଯେଉଁ ପେଟାଲ୍ସ ଗୁଡ଼ାକ, ତା'ର ପାଖୁଡ଼ା ଗୁଡ଼ାକ ପକାଇ ଦେଇଛି। ଆଣ୍ଡ ଏଇ ଯେମିତିକି ଆପଣ ଦେଖିପାରୁଥିବେ କି ଏପଟେ ଫ୍ଲାୱାର ଲଗେଇ ଦେଇଛି। ତ ଏଇଟା ବି ବହୁତ ଗୋଟେ ବଢ଼ିଆ ଲୁକ୍ ଦେଉଛି ମୋତେ ଯେତିକି ମୋତେ ଦେଖାଯାଉଛି। ସୋ ଫାଇନାଲି ଏସବୁ ଡେକୋରେସନ୍ ତ ମୋର ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଲାଣି ଅଲମୋଷ୍ଟ 5:30 ହେଇଗଲାଣି। ତ ମୁଁ ଏବେ ଯିବି ରେଡ଼ି ହେବା ପାଇଁ। ଆଣ୍ଡ ଆଉ ଗୋଟେ କଥା ହେଲା କି ମୁଁ ଏଠି ବେଶୀ ତ ଦୀପ ଲଗେଇ ପାରିବିନି, କାରଣ ମାନେ ଫାୟାର ଆଲାର୍ମ ବାଜିଯିବ। ତ ମୁଁ ଏଠୁ ଘର ଭିତରେ 4-5ଟା ଦୀପ ଲଗେଇବି। ତା ସହିତ ମୁଁ କିଛି ଇଲେକ୍ଟ୍ରିର ମାନେ ଯେଉଁ ବ୍ୟାଟେରୀ ବାଲା ଲାଇଟ୍ସ ଆଣିଛି, ତ ସେଇଟା ଲଗେଇବି। ଆପଣ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଆମେ ରେଡ଼ି ହେଇକି ଦୀପ ଲଗେଇବା ଆଉ ଦିୱାଲି ସେଲିବ୍ରେସନ୍ କରିବା।